ସାଙ୍ଗମାନେ, ଦେବକୁଣ୍ଡ ତ ସମସ୍ତେ ଆସୁଛନ୍ତି ଯାଉଛନ୍ତି ହେଲା। ଦେବକୁଣ୍ଡରେ ଯେଉଁ ମା ଅମ୍ବିକାଙ୍କ ପୀଠ ଅଛି, ସେଇ ଅମ୍ବିକାଙ୍କ ପୀଠ ସ୍ଥାପନା ପଛର କାହାଣୀ କିଛି ଶୁଣିଛ ନା ନାହିଁ? ଜାଣିଛ ନା ନାହିଁ? ଯାହା ମୁଇଁ ଟିକେ ଟିକେ ଜାଣିଛି ସେଇଗୁଡ଼ା ଆଜି କହିବି ହେଲା। ଶୁଣିବ ଧ୍ୟାନ ଦେଇକି, ମନ ଧ୍ୟାନ ଦେଇକି ଶୁଣିବ। ଆଉ କାଳେ ଯଦି କିଏ ଜାଣିଥିବ ନାହିଁ। ହଉ, ଟିକେ ଝଲକ ଆସିଗଲା। ଏଗୁଡ଼ାକ ବଢ଼ିଆ ତିଆରିଛନ୍ତି। ଏଇ ଇଏ ହେଲା ଆମର କଇଁଛ, ପଥରରେ ପୁରା କାରିଗରୀ ଛାପି ଦେଇଛନ୍ତି। ଆଉ ଏଇଟା ଗେଣ୍ଡାଟା ନା ଗେଣ୍ଡା, ଏଇଠି ଏଇଟା ଷଣ୍ଢଟା। ଆଉ ଏଇଠି ଗୋଟେ ସାର କିଛି ଫୁଲଟା, ସୂର୍ଯ୍ୟମୁଖୀ ଫୁଲ ନାହିଁ ସେ ତିଆରି ଥୁନି। ଏଇଠି ଅଧା ତିଆରି ହେଇଛି କିଛି ଭଳିଆ। ଏଇଠି ଗୋଟେ ପତ୍ରଟା ନା କିଛିଟା ଏଇଟା। ଓ ମାଇ ଗଡ୍, यहाँ पर एक है। ଏଇଟା କ'ଣ? ଏଇଠି ଗୋଟେ କ'ଣ ତିଆରି ଥିନି, ଏଇଠି ଗୋଟେ କିସଟା ଗୋଟେ ତିଆରି ଥିନି, ଅଧା ତିଆରି କରି ଛାଡ଼ି ଦେଇଛନ୍ତି। ଆଉ ହଉ, କାଇଁ ଗାଈ? ଓ ହଁ, ଶିଆଳ ଅଧେ ତିଆରି ହେଇଛି କିସ ଭଳିଆ। ଶିଆଳ ଏତେ କ୍ଲିଅର ସେମାନେ ତିଆରି ନାହାନ୍ତି। ହଉ ଚାଲ, ଗୋଟେ ଷ୍ଟୋରି କହୁଥିଲି ଯେଉଁ, ସେଇ ଷ୍ଟୋରିଟା ଶୁଣିବା। ଆଉ ହଁ, ମାଇକ୍ଟା ଅନ୍ ହେଇଛି ନା ଦେଖୁଥିଲି। ଠିକ୍ ଅଛି। ମହାଦେବ ଶିବଙ୍କର ପତ୍ନୀଙ୍କ ନାମ ଯଦି ମୁଇଁ ପଚାରିବି, ସମସ୍ତଙ୍କର ମନରେ ଉତ୍ତର ଆଗେ ଆସି ଆଗେ ଯେ ଦେବୀ ପାର୍ବତୀ। କିନ୍ତୁ ଦେବୀ ପାର୍ବତୀଙ୍କ ପୂର୍ବରୁ ମହାଦେବ ଶିବଙ୍କର ଆଉ ଜଣେ ବି ପତ୍ନୀ ଥିଲେ, ସେ ହେଉଛନ୍ତି ମାତା ସତୀ। କେହି ଜାଣିଛନ୍ତି ନା ନାହିଁ? ନୋଟ୍ କରି ରଖନ୍ତୁ, ମାତା ସତୀ ହେଲା। ମାତା ସତୀ, ମାତା ସତୀଙ୍କର ବାପା ହେଉଛନ୍ତି ମହାରାଜ ଦକ୍ଷ ପ୍ରଜାପତି। ମହାରାଜା ଦକ୍ଷ ପ୍ରଜାପତି ହେଉଛନ୍ତି ମାତା ସତୀଙ୍କର ବାପା, ମାନେ ସିଏ ମହାଦେବ ଶିବଙ୍କର ହେଉଛନ୍ତି ଶ୍ୱଶୁର ହେଲା। ଯିଏ ଦକ୍ଷ ପ୍ରଜାପତି ଥିଲେ, ମହାରାଜା ଦକ୍ଷ ପ୍ରଜାପତି, ତାଙ୍କୁ ଶିବଙ୍କୁ ଆଦୌ ପସନ୍ଦ ନାହିଁ। ଶିବଙ୍କୁ ସେ ଜମାରୁ ପସନ୍ଦ କରନ୍ତି ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଶିବଙ୍କୁ ପସନ୍ଦ କରନ୍ତି ନାହିଁ, ତାହେଲେ ତାଙ୍କ ଝିଅଙ୍କୁ ଶିବଙ୍କ ସହିତ ବିବାହ କଲେ କାହିଁକି? ମହାଦେବ ଶିବଙ୍କ ସହିତ ବିବାହ କଲେ କାହିଁକି? ଉତ୍ତରରେ, ଆଗକାଳରେ ସେଇ ସମୟରେ କିସ ହେଉଥିଲା ନା, ସବୁ ସ୍ୱୟଂବର ଚାଲିଥିଲା ହେଲା। ସ୍ୱୟଂବର ମାନେ ବଛା ବଛା କ୍ୟାଣ୍ଡିଡେଟ୍ ମାନଙ୍କୁ ସବୁ ଡକାଯାଏ, ଆଉ ସେଇଠୁ ଯେ କନ୍ୟା ବାହା ହେକେ ସିଏ ମାନେ ନିଜେ ନିଜର ବରକୁ ବାଛିଆକେ। ଆଉ ସେରକମ ସ୍ୱୟଂବରରେ ସବୁ ଡକା ହେଇଥିଲା। ଆଉ ଯଦି ଆହୁରି ଗୋଟେ ପ୍ରଶ୍ନ ଏଇଠି ଉଠୁଛି, ଯଦି ଦକ୍ଷ ପ୍ରଜାପତିଙ୍କର ଶିବଙ୍କୁ ପସନ୍ଦ ନାହିଁ, ତାହେଲେ ତାଙ୍କୁ ତ ସ୍ୱୟଂବରରେ ଡାକିବା କଥା ନାହିଁ, ତାହେଲେ ସ୍ୱୟଂବରରେ ଡାକି ନେଇ କିସ ନେଇକି? ଉତ୍ତରରେ, ଶିବଙ୍କୁ ସ୍ୱୟଂବରରେ ବି ଡକା ହେଇନଥିଲା। ତାହେଲେ ବିବାହ କେମିତି ହେଲା? ଚାଲ ଶୁଣିବା ହେଲା। ଯେତେବେଳେ ମାତା ସତୀ ଦେଖିଛନ୍ତି ମହାଦେବ ଶିବଙ୍କୁ ସ୍ୱୟଂବରରେ ତାଙ୍କର ଡକା ହେଇନାହିଁ, ସେ ତ ଶିବଙ୍କୁ ହିଁ ପସନ୍ଦ କରନ୍ତି, ତାଙ୍କୁ ହିଁ ବାହା ହେବେ ବୋଲି ମନସ୍ଥ କରି ନେଇଛନ୍ତି, ତାହେଲେ କଥା ତ ଅଡ଼ୁଆ ହେଇଗଲା। ତାପରେ ମାତା ସତୀ କ'ଣ କରିଛନ୍ତି ନା, ଶୂନ୍ୟରେ ଶିବଙ୍କ ପାଖକୁ ବରଣମାଳା ପଠାଇ ଦେଇଛନ୍ତି ହେଲା। ଆଉ ଶିବ ବି ତାଙ୍କୁ ସେଇ ବରଣମାଳାକୁ ଗ୍ରହଣ କରିନେଇଛନ୍ତି। ତାପରେ ମାତା ସତୀ ଆଉ ମହାଦେବ ଶିବଙ୍କର ବିବାହ ହେଇଯାଇଛି। ସାଙ୍ଗମାନେ, ଏଠୁ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ବଢ଼ିଆ ଜିନିଷ ତ ନାହିଁ, ଏଠି କୁମ୍ଭୀରଟା ତିନି ଖଣ୍ଡ ହେଇଯାଇଛି, ଲାଞ୍ଜ, ଗଣ୍ଡି, ମୁଣ୍ଡ। ସରି ସରି କୁମ୍ଭୀର, ଆମେ ଥାଇକି ବି ତୁମକୁ ରକ୍ଷା କରିପାରିଲୁ ନାହିଁ। ସାଙ୍ଗମାନେ, କଥା ଏତିକି ଯେ ସରିନାହିଁ, ମେନ୍ ପଏଣ୍ଟ ତ ଏଇନା ଆସି ଆଗେ। ମହାରାଜା ଦକ୍ଷ ପ୍ରଜାପତି ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି, ମାନେ ମାତା ସତୀଙ୍କର ବାପା। ସେ ମହାଦେବ ଶିବଙ୍କୁ ଡାକି ନାହାନ୍ତି ଯଜ୍ଞକୁ। ସବୁ ଦେବାଦେବୀମାନଙ୍କୁ ଡାକିଛନ୍ତି, କିନ୍ତୁ ମାତା ସତୀ ଆଉ ମହାଦେବ ଶିବଙ୍କୁ ଡାକି ନାହାନ୍ତି। ସେଇଠୁ ମାତା ସତୀ ଯାଇକି ପଚାରିଛନ୍ତି ମହାରାଜା ଦକ୍ଷ ପ୍ରଜାପତିଙ୍କୁ ଯେ କାହିଁକି ମହାଦେବଙ୍କୁ ଡକାଗଲା ନାହିଁ? ଏତେ ବଡ଼ ଯଜ୍ଞ ହେଉଛି, ସବୁ ଦେବାଦେବୀଙ୍କୁ ଡକାଯାଇଛି, ମହାଦେବଙ୍କୁ କାହିଁକି ଡକାଗଲା ନାହିଁ? ସେଇଠୁ ମହାରାଜା ଦକ୍ଷ ପ୍ରଜାପତି କହିଛନ୍ତି, ଝିଅ ତୁମେ ସତ କହିଲ। ଯେହେତୁ ମାତା ସତୀ ତାଙ୍କ ଝିଅ ଥିଲେ, ଝିଅ ତୁମେ ସତ କହିଲ ଯେ ସବୁ ଦେବାଦେବୀଙ୍କୁ ମୁଁ ଡାକିଛି, କିନ୍ତୁ ଶିବଙ୍କୁ ଡାକି ନାହିଁ, ମହାଦେବ ଶିବଙ୍କୁ ଡାକି ନାହିଁ ଏଇଥିପାଇଁ, କାହିଁକିନା ତାଙ୍କୁ ମୁଁ ଜଣେ ଦେବତା ବୋଲି ମାନେ ନାହିଁ। ସେ ନରକଙ୍କାଳ ପରିଧାନ କରି ମଶାଣିରେ ବସବାସ ଯେହେତୁ କରନ୍ତି, ତାଙ୍କୁ ମୁଁ ଜଣେ ଦେବତା ବୋଲି ମାନେ ନାହିଁ, ତେଣୁକରି ମୁଁ ତାଙ୍କୁ ଡାକି ନାହିଁ। ସେଇଠୁ ମାତା ସତୀ ଭାବିଛନ୍ତି, ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ ଏତେ ଅପମାନିତ କରାଗଲା ଏତେ ଲୋକଙ୍କ ସାମ୍ନାରେ, ସେ ଆଉ ନିଜ ଜୀବନ ରଖିବା ପାଇଁ ଚାହୁଁନାହାନ୍ତି ଏବଂ ସେଇ ଯଜ୍ଞ କୁଣ୍ଡକୁ ସେ ଡେଇଁ ପଡ଼ୁଛନ୍ତି। ସେହି ଯଜ୍ଞ କୁଣ୍ଡରେ ସେ ଝାସ ଦେଇ ନିଜକୁ ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କର ଜୀବନ ଚାଲିଯାଉଛି। ଏହି ଖବର ଯେତେବେଳେ ଶିବ ଜାଣୁଛନ୍ତି, ମହାଦେବ ଶିବ ଜାଣୁଛନ୍ତି, ସେ ଆସିକି ପୁରା ରାଗରେ ପୁରା ଜର୍ଜରିତ ହେଇଯାଉଛନ୍ତି ଏବଂ ମାତା ସତୀଙ୍କର ମର ଶରୀରକୁ ଧରି ତାଣ୍ଡବ ରଚୁଛନ୍ତି, ଯାହାଫଳରେ ଦେବତାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଶେଷରେ ବିଷ୍ଣୁ କ'ଣ କରିଛନ୍ତି? ତାଙ୍କର ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି ଏବଂ ସେଇ ଖଣ୍ଡ ଅଂଶ ପୃଥିବୀର ବିଭିନ୍ନ ସ୍ଥାନରେ ଆସିକି ପଡ଼ିଛି। କ'ଣ ହେଇଛି ନା, ଏଇ ଦେବକୁଣ୍ଡରେ ଯେଉଁ ଅଛି ମା ଅମ୍ବିକାଙ୍କ ପୀଠ, ସେଇଠି ମଧ୍ୟ କିଛି ଅଂଶ ଆସିକି ପଡ଼ିଥିଲା, ଯାହାଫଳରେ ହାତ ନାଗିଯାଉଛି। ତାପରେ କ'ଣ ହେଇଛି, ମା ମୟୂରଭଞ୍ଜର ଭଞ୍ଜ ବଂଶର ଜଣେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ସେ ସ୍ୱପ୍ନରେ ଆସିକି କହିଥିଲେ ଯେ ସେହି ସ୍ଥାନରେ, ଯେଉଁ ସ୍ଥାନରେ ଏବେ ମା ଅମ୍ବିକାଙ୍କ ପୀଠ ଅଛି, ସେହି ସ୍ଥାନରେ ତାଙ୍କର ଗୋଟେ ଶକ୍ତି ପୀଠ ସ୍ଥାପନା କରିବା ପାଇଁ। ତାଙ୍କର ନାଁଟା ମୋର ମନେ ପଡ଼ୁନି ଏତେ। ପାଖାପାଖି 10-12 ବର୍ଷ ତଳେ ଗୋଟେ ବହି ପଢ଼ିଥିଲି, ଦେବକୁଣ୍ଡ ନାଁରେ ଥିଲା ବହିଟି। ଛୋଟିଆ ବହିଟା, କିନ୍ତୁ ଢେର କଥା ଲେଖା ହେଇଥିଲା ସେଇଥିରେ। ସେ ବହିଟା ହଜିଯାଇଛି। ଆଉ ମୁଇଁ ଖୋଜାଖୋଜି ଢେର କରିଥିଲି, ଉଦଳାର ସବୁ ଦୋକାନୀ ଗୁଡ଼ା ଯାଇକରି ପଚାରିଥିଲି, ହେନେ ମିଳିଲା ନାହିଁ। ଆଉ ସେଇ ନାଗରୁ ନାଁଟା ବି ମୁଇଁ କନଫ୍ୟୁଜ୍ ଅଛି। ମାତା ସତୀଙ୍କର ଖଣ୍ଡ ବିଖଣ୍ଡିତ ଅଂଶ ପୃଥିବୀରେ ଯେତିକି ବି ସ୍ଥାନରେ ପଡ଼ିଛି, ସବୁ ସ୍ଥାନରେ ଗୋଟେ ଗୋଟେ ଶକ୍ତିପୀଠ ସ୍ଥାପନା କରାଯାଇଛି। ସେଇରକମ ଦେବକୁଣ୍ଡରେ ମା ଅମ୍ବିକା ପୀଠ। ସାଙ୍ଗମାନେ, ଏଇ ଥିଲା କଥା। କିଛି ଯଦି ଭୁଲ କହିଦେଇଥିବି କ୍ଷମା କରିଦେବ, ଆଉ ଭୁଲଟାକୁ କମେଣ୍ଟ ସେକ୍ସନରେ ଲେଖିଦେବ, ଯାହାଫଳରେ ମୁଇଁ ମୋର ଭୁଲଟା ଜାଣିପାରିକରି ନେକ୍ସଟ ଭିଡ଼ିଓରେ ସେଇଟା କହିଦେବି କିସ ଭୁଲ କରିଛି ବୋଲି, ଲୋକମାନେ ବି ଜାଣିପାରିବେ ଠିକ୍ଟାକୁ। ହଉ, ରହିଲି, ଦେଖା ଫେର ନେକ୍ସଟ ଭିଡ଼ିଓରେ।